ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଚୋରାମୁଣ୍ଡା ଗ୍ରାମରୁ ଆସିଛି ଏକ ସାଂଘାତିକ ଅଭିଯୋଗ, ଯେଉଁଥିରେ ବିନା କାମରେ ଶ୍ରମିକଙ୍କ ଜବ୍ କାର୍ଡରେ ମନରେଗା ଯୋଜନାର ପଇସା ପକାଇ ଗ୍ରାମର କରୁଆଝର ଜିଆର୍ଏସ୍ ସରୋଜ କୁମାର ଭୋଇ, ଗାଁ ସାଥୀ ଶ୍ରୀମନ୍ତ ତାଣ୍ଡି 5 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ଏବେ ଚୋରମୁଣ୍ଡାର ଜବ୍ କାର୍ଡଧାରୀ ତଥା ପୀଡ଼ିତା ଲୋକେ ଏବେ ପ୍ରଶାସନ ଦ୍ୱାରସ୍ଥ ହେବା ସହ ନ୍ୟାୟ ପାଇଁ ହନ୍ତସନ୍ତ ହେଉଥିବା ନଜରକୁ ଆସିଛି। ତେବେ ସୂଚନା ଅନୁସାରେ, ମନରେଗା ଯୋଜନା ଅନ୍ତର୍ଭୁକ୍ତ ଅନୁସାରେ କାମ କରିସାରିବା ପରେ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ସିଧାସଳଖ ପଡ଼ିଥାଏ ପଇସା, ଯାହା ଏଠି ତାର ବିପରୀତ ଚିତ୍ର ଦେଖିବାକୁ ମିଳିଥିବା ସୂଚନା ମିଳିଛି। ଜବ୍ କାର୍ଡଧାରୀ ଶ୍ରମିକ ବିନା କାମରେ ତାଙ୍କ ଆକାଉଣ୍ଟକୁ ପଇସା ପଡ଼ିବା ଓ ସେଠିକାର ଜିଆର୍ଏସ୍ ଗୁଣ୍ଡା ଲଗାଇ ମାରପିଟ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ଜବ୍ କାର୍ଡଧାରୀଙ୍କଠୁ ଜୋର ଜବରଦସ୍ତି ପଇସା ଅସୁଲ କରିବାକୁ ନେଇ ଅଭିଯୋଗକାରୀ ଆଣିଛନ୍ତି ସିଧାସଳଖ ଅଭିଯୋଗ, ଯାହା ଆଜି ବଲାଙ୍ଗୀର ପିଡି ଡିଆରଡିଏ କାର୍ଯ୍ୟାଳୟକୁ ପିଡିଙ୍କୁ ଦାବିପତ୍ର ପ୍ରଦାନ କରି ନ୍ୟାୟଭିକ୍ଷା କରିଛନ୍ତି। ତେବେ ବାରମ୍ବାର ଏଭଳି ଦୁର୍ନୀତି ଓ କାର୍ଯ୍ୟକଳାପକୁ ନିନ୍ଦା କରିବା ସହ ଦୁର୍ନୀତିଖୋର ପ୍ରଭୃତି ଲୋକଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।